ସମସ୍ତ ଦିଗକୁ ଦୃଷ୍ଟି ରଖି ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିମ୍ନଲିଖିତ ନିଷ୍ପତ୍ତିମାନ ଆଜି ଗ୍ରହଣ କରିଛନ୍ତି। ସର୍ବପ୍ରଥମ ହେଲା, ଆସନ୍ତା ୭ ତାରିଖରୁ, ଅର୍ଥାତ୍ ଆସନ୍ତା ସୋମବାର ଦିନଠୁ ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ଡିପାର୍ଟମେଣ୍ଟର, କଲେଜ, university, technical, professional institution ଇତ୍ୟାଦି ସବୁ କ୍ଲାସ୍ ଆସନ୍ତା ୭ ତାରିଖରୁ ଖୋଲାଯିବ ଏବଂ ଶିକ୍ଷାଦାନ ଆରମ୍ଭ ହେବ। ତା ସହିତ ଯେଉଁ ହଷ୍ଟେଲ ସବୁ ଅଛି ଆଟାଚ୍ ହେଇକି, ସେ ସବୁ ହଷ୍ଟେଲ ମଧ୍ୟ ୭ ତାରିଖରୁ ଖୋଲିବ। ଏହା ସହିତ ଯେତେ short term training, skill development training ଇତ୍ୟାଦି କରାଯାଉଥିଲା ବିଭିନ୍ନ ଡିପାର୍ଟମେଣ୍ଟର, ସେସବୁ ମଧ୍ୟ ଆସନ୍ତା ୭ ତାରିଖରୁ ଖୋଲାଯିବ। ମୁଁ ଆଉ ଥରେ କହିଦେଉଛି, ଅଷ୍ଟମ ଶ୍ରେଣୀ ଏବଂ ତା ଉପରକୁ ଯେତେ କ୍ଲାସେସ୍ ଅଛି ବିଭିନ୍ନ ବିଭାଗର, ସେ ସବୁ କ୍ଲାସ୍ ଆସନ୍ତା ୭ ତାରିଖରୁ ଓପନ୍ ହେବ। ଏବଂ ଯେଉଁ ଛୋଟ ପିଲାମାନଙ୍କର ଯେଉଁ କ୍ଲାସ୍ ସବୁ ଅଛି, କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ, ତା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବ। ଅର୍ଥାତ୍ ୧୪ ତାରିଖ ଦିନ, ଫେବୃଆରୀ ୧୪ରୁ କେଜିଠୁ ଆରମ୍ଭ କରି କ୍ଲାସ୍ 7th ପର୍ଯ୍ୟନ୍ତ ସବୁ କ୍ଲାସ୍ ୧୪ ଫେବୃଆରୀରୁ ଖୋଲିବ। ବର୍ତ୍ତମାନ ଯେଉଁ ଶିକ୍ଷାବର୍ଷ ଚାଲିଛି, ବର୍ତ୍ତମାନ ଏଇ ଶିକ୍ଷାବର୍ଷରେ ଏ ଯେଉଁ କ୍ଲାସ୍ ବର୍ତ୍ତମାନ ଖୋଲିବ, ସେଥିରେ ପିଲାମାନଙ୍କୁ ଅପସନ୍ ଦିଆଯିବ, ଅଫଲାଇନ୍ ମୋଡ଼୍ରେ ହେଉ ବା ଅନଲାଇନ୍ ମୋଡ଼୍ରେ ହେଉ ବା ହାଇବ୍ରିଡ଼୍ ମୋଡ଼୍ରେ, ଯାହା ସୁବିଧା ଉପଲବ୍ଧ ହେବ, ପିଲାମାନେ ତାଙ୍କର ଚଏସ୍ ଦେଇକି ସେ ଅନୁସାରେ କ୍ଲାସେସ୍ ମଧ୍ୟ କରିପାରିବେ।